ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ ଏବଂ ଖ୍ରୀଷ୍ଟୀୟ ନମସ୍କାର ସହିତ ଆଜି ଦିନ ନିମନ୍ତେ ନିରୂପିତ ପ୍ରଭୁଙ୍କର ବାକ୍ୟ, ପାଞ୍ଜି ନିରୂପିତ ବାକ୍ୟ ପାଠ କରି ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ସହିତ ଆମମାନେ ପରିଚାଳିତ ହେବା। ଯୋହନ 1 ପର୍ବ 19 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରୁଛି ମୁଁ। ଯୋହନ 1 ପର୍ବ 19 ପଦରୁ 28 ପଦ ପର୍ଯ୍ୟନ୍ତ। ଆପଣ କିଏ ଏହା ଯୋହନଙ୍କୁ ପଚାରିବା ନିମନ୍ତେ ଯିହୁଦୀମାନେ ଯେତେବେଳେ ଯିରୂଶାଲମରୁ ଯାଜକ ଓ ଲେବୀୟମାନଙ୍କୁ ତାହାଙ୍କ ନିକଟକୁ ପଠାଇଲେ, ସେତେବେଳେ ସେ ଏହି ସାକ୍ଷ୍ୟ ଦେଲେ। ସେ ସ୍ୱୀକାର କଲେ, ଅସ୍ୱୀକାର କଲେ ନାହିଁ। ସେ ସ୍ୱୀକାର କଲେ, ମୁଁ ଖ୍ରୀଷ୍ଟ ନୁହେଁ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତେବେ କ'ଣ? ଆପଣ କ'ଣ ଏଲିୟ? ସେ କହିଲେ, ମୁଁ ନୁହେଁ। ଆପଣ କ'ଣ ସେଇ ଭାବବାଦୀ? ସେ ଉତ୍ତର ଦେଲେ, ନା। ସେଥିରେ ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କୁ ପଠାଇଥିବା ଲୋକଙ୍କୁ ଯେପରି ଉତ୍ତର ଦେଇପାରୁ, ଏଥିସକାଶେ ଆପଣ କିଏ? ଆପଣ ନିଜ ବିଷୟରେ କ'ଣ କହୁଅଛନ୍ତି? ସେ କହିଲେ, ଯିଶାଇୟ ଭାବବାଦୀ ଯେପରି କହିଥିଲେ, ମୁଁ ସେହି ପ୍ରକାର ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ସଳଖ କର। ପୁଣି ଫାରୁଶୀମାନଙ୍କ ମଧ୍ୟରୁ କେତେକ ଜଣ ପ୍ରେରିତ ହୋଇଥିଲେ। ସେମାନେ ତାହାଙ୍କୁ ପଚାରିଲେ, ଆପଣ ଯଦି ଖ୍ରୀଷ୍ଟ ବା ଏଲିୟ ବା ସେଇ ଭାବବାଦୀ ନୁହନ୍ତି, ତାହେଲେ କାହିଁକି ବାପ୍ତିସ୍ମ ଦେଉଅଛନ୍ତି? ଯୋହନ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଜଳରେ ବାପ୍ତିସ୍ମ ଦେଉଅଛି। ଯାହାଙ୍କୁ ତୁମେମାନେ ଜାଣ ନାହିଁ, ସେ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ସେ ମୋ ଉତ୍ତାରେ ଆସୁଅଛନ୍ତି, ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ଯର୍ଦ୍ଦନର ପରପାରସ୍ଥ ଯେଉଁ ବେଥନିଆରେ ଯୋହନ ବାପ୍ତିସ୍ମ ଦଉଥିଲେ, ସେଇ ସ୍ଥାନରେ ଏହିସବୁ ଘଟିଲା। ପ୍ରଭୁ ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ଆମମାନେ ଅନେକ ସମୟରେ ଗୋଟେ ପ୍ରଶ୍ନର ସାମ୍ନା କରିଥାଉ ଏବଂ ନିଜକୁ ଉପସ୍ଥାପନ କରିବାକୁ ଆମମାନଙ୍କୁ ପଡ଼ିଥାଏ। ମୁଁ କିଏ? Who are you? ଏ ବିଷୟର ଉତ୍ତର ଦେବାକୁ ଅନେକ ସମୟରେ ଆମମାନଙ୍କୁ ପଡ଼ିଥାଏ। ଯେତେବେଳେ ଆମେ କୌଣସି ଗୋଟିଏ ଆମର ମାଣ୍ଡଳିକ କାର୍ଯ୍ୟକ୍ରମରେ ଅଛୁ, ସେତେବେଳେ ଆମମାନେ ଇଣ୍ଟ୍ରୋଡ୍ୟୁସ୍ କରିଥାଉ ନିଜକୁ ଯେ ମୁଁ କୋଉ ଚର୍ଚ୍ଚର ୟୁଥ୍ କି ସ୍ତ୍ରୀ ସମାଜ କି ଜିପି ମେମ୍ବର କି ଅଫିସ ବିୟରର୍ସ। ଆଉ ଯଦି ଇଣ୍ଟର ଡିନୋମିନେସନାଲ ପ୍ରୋଗ୍ରାମ ହେଇଥିଲେ କହିଥାଉ ମୁଁ ଜେଏଲସିର ସଭ୍ୟ। ଯଦି ତାହା ସର୍ବଧର୍ମୀୟ ସଭା ହେଇଥାଏ, ସେଇଠି କହିବୁ ମୁଁ ଖ୍ରୀଷ୍ଟୀୟ ସମ୍ପ୍ରଦାୟରୁ ଆସିଛି। ଯଦି ଅଲଗା ଜିଲ୍ଲାରେ ଥାଏ, ତେବେ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆସିଛି କି ନିଜ ଜିଲ୍ଲାର ନାଁ କହିବୁ। ଅନ୍ୟ ରାଜ୍ୟକୁ ଗଲୁ ତ କହିବୁ ଆମେ ଓଡ଼ିଶା ରାଜ୍ୟରୁ ଆସିଛୁ। ଯଦି ଭାରତ ବାହାରେ ଯାଇଛୁ, ତେବେ କହିଥାଉ I am an Indian. ନିଜର ପରିଚୟ ଦେବାକୁ ପଡ଼ିଥାଏ। ଯୋହନଙ୍କୁ ସେମିତି ପଚରା ଯାଇଥିଲେ, ତମେ କିଏ? ଆଉ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ତୁମେ କିଏ ଅଟ? ପ୍ରିୟ ବନ୍ଧୁଗଣ, ସେଇ ପ୍ରଶ୍ନ ଆମେ ନିଜ ଭିତରେ ମଧ୍ୟ ପଚାରି ପାରିବା। ଯୋହନଙ୍କର କାର୍ଯ୍ୟକୁ ଦେଖି ଯିହୁଦୀ ଧର୍ମୀୟ ଲୋକମାନେ ଯିରୂଶାଲମରୁ ବେଥନିଆକୁ ଲୋକ ପଠେଇଛନ୍ତି, ଯାଇ ଦେଖ, ସେଇଠି ଜଣେ ବ୍ୟକ୍ତି ପ୍ରଚାର କରୁଛି, ସେଇଠି ଜଣେ ବ୍ୟକ୍ତି ବାପ୍ତିସ୍ମ ଦଉଛି, ସେ କିଏ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, କେଉଁ ଅଧିକାରରେ ଏହି ସମସ୍ତ କାର୍ଯ୍ୟ କରୁଅଛି? ନିଶ୍ଚିତ ଭାବରେ ଏହି ପ୍ରଶ୍ନ ସହିତ ଯିହୁଦୀୟ ନେତାମାନେ ଯାଇଛନ୍ତି ଯୀଶୁକୁ ପ୍ରଶ୍ନ ପଚାରିବାକୁ। ସେ ପ୍ରଶ୍ନର ଉତ୍ତର ମଧ୍ୟ ଯେ ବାପ୍ତିଜକ ଯୋହନଙ୍କ ପାଖରେ ସେମାନେ ଯାଇଥିଲେ, ଆଉ ବାପ୍ତିଜକ ଯୋହନ ସେ ବାକ୍ୟର ସେ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ଦିଆଯାଇଛି, ସେମାନଙ୍କୁ ଦିଅନ୍ତି। ଏହି ପ୍ରଶ୍ନର ଯିହୁଦୀ ଲୋକମାନଙ୍କର ଯେଉଁ ମସିହଙ୍କର ଆଗମନର ପ୍ରତୀକ୍ଷା କରୁଥିଲେ, ନିଶ୍ଚିତ ଭାବରେ ସେ ମସିହ ହେଇଥିବେ ପରା, so that we can follow him, ଏଇ ଚିନ୍ତାଧାରା ବି ଥାଇପାରେ। ଯୋହନ 3 ପର୍ବ 15 ପଦରେ ସେଠି ଲେଖାଯାଏ, ଯୋହନ କାଳେ ମସିହ ହୋଇଥିବେ ପରା, ଏଇ ସନ୍ଦେହ ଲୋକଙ୍କ ମଧ୍ୟରେ ଥିଲା। ସେଇଟା ପାଇଁ ଯୀଶୁ କିଏ ଅଟନ୍ତି ସେଇ ପ୍ରଶ୍ନର ସହିତ ଲୋକଙ୍କୁ ପଠାଇ ଯାଇଥିଲା। ତେବେ ସେଠି ଆହୁରି ପ୍ରଶ୍ନ ଥିଲା, ଆପଣ କି ଏଲିୟ? ଆପଣ କି ସେଇ ଭାବବାଦୀ?
ପୁରାତନ ନିୟମରେ ଯଦି ଆମେ ଦେଖିବୁ, ମଲାଖି 3 ପର୍ବ 1 ପଦରେ ସେଠି ଲେଖାଯାଏ ଯେ ଦ ପ୍ରଫେଟ ଏଲାଇଜା ସେ ଆସିବେ। ତା ପ୍ରଥମେ ଯିଶାଇୟ ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପଠାଯିବ। ତ ପ୍ରିୟମାନେ, ଏଲିୟ ଭବିଷ୍ୟତ ବକ୍ତା ଆସିବେ ଏବଂ ଶିକ୍ଷା ଦେବେ କି ସେଇ ଭାବବାଦୀଙ୍କୁ ପଠାଯିବ ବୋଲି ଦ୍ୱିତୀୟ ବିବରଣ 18 ପର୍ବ 15 ପଦରେ ମଧ୍ୟ କୁହାଯାଏ। କିନ୍ତୁ ଯୋହନ ନମ୍ରତାର ସହିତ ଉତ୍ତର ଦିଅନ୍ତି, ମୁଁ ସେଇ ନୁହଁ, I am not Messiah, I am not Elijah, ମୁଁ ଏଲିୟ ନୁହେଁ କି ମସିହ ନୁହେଁ, ମୁଁ ତ ଏଇଠି ଜଳରେ ବାପ୍ତିସ୍ମ ଦେଉଅଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସୁଅଛନ୍ତି ସେ ଆତ୍ମାରେ ଓ ଅଗ୍ନିରେ ତୁମ୍ଭମାନଙ୍କୁ ବାପ୍ତିସ୍ମ ଦେବେ, ସେ ତୁମ୍ଭମାନଙ୍କ ମଧ୍ୟରେ ଉପସ୍ଥିତ ହେଲେଣି। ତ ଏଇଟା ଥିଲା ତାଙ୍କର ପରିଚୟ ଯେ ମୁଁ କିଏ, ତାର ଉତ୍ତର ସବୁ ଉତ୍ତର ଦେଉଛନ୍ତି ସେ। ତେବେ ସେ ପ୍ରକୃତରେ ସମର୍ପିତ ଜୀବନ ଥିଲା ତାଙ୍କର, ଆମେ ଜାଣୁ ଯୋହନଙ୍କର ବିଷୟରେ। ଆମ ସମସ୍ତଙ୍କୁ ମଧ୍ୟ ସେଇ ପ୍ରଶ୍ନ ହୁଏତ ଆସିପାରେ ଯେ ମୁଁ କିଏ, Who am I? ତାର ଉତ୍ତର, ଆପଣ କିଏ, ତାର ଉତ୍ତର ଆମେ କି ପ୍ରକାର ଦେଇପାରିବୁ? ତାର ଉତ୍ତର ଏଇ ପ୍ରକାର ଦିଆଯାଇପାରିବ। ପ୍ରଥମ ପିତରର 2 ପର୍ବ 9 ପଦରେ ଲେଖାଯାଏ, ତୁମ୍ଭେମାନେ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ଅଟ। ଆମେ ଈଶ୍ୱରଙ୍କର ପ୍ରଜା ଅଟୁ, ନୋ ଡାଉଟ। ଆମ ଜାଗତିକ ପରିଚୟ ଯାହା ବି ଥାଉ, ସବୁଠୁ ଉର୍ଦ୍ଧ୍ୱରେ ଆମେ ଈଶ୍ୱରଙ୍କର ପ୍ରଜାବାଚ୍ୟ ହେଇଛୁ। ଯୀଶୁଙ୍କୁ ବିଶ୍ୱାସ କରିଥିବାରୁ ଯୀଶୁଙ୍କର ଲୋକ ହେଇଛୁ। ଯିରିମିୟ 29 ପର୍ବର 11 ପଦରେ ପ୍ରଭୁଙ୍କର ବାକ୍ୟ ସଦାପ୍ରଭୁ ପରମେଶ୍ୱର କହନ୍ତି, ତୁମ୍ଭ ପାଇଁ ଯେଉଁ ସଂକଳ୍ପ କରିଅଛୁ ତାହା ଅମଙ୍ଗଳର ନୁହେଁ, କିନ୍ତୁ ମଙ୍ଗଳର ସଂକଳ୍ପ ଅଟେ। God has planned for us. God has planned for you and me. ଆଉ ସେଇ ଯୋଜନା ପ୍ରଭୁଙ୍କର ଉତ୍ତମ ଯୋଜନା ଅଟେ। ସେଇ ଯୋଜନାକୁ ଆମମାନେ ନିଜର କରି ଚାଲିବାକୁ ପଡ଼ିବ। ରୋମୀୟ 8 ପର୍ବ 31 ପଦ ଦେଇ ଆମେ ବଳବାନ ହେବା। ଯଦି ଈଶ୍ୱର ମୋର ସପକ୍ଷ, ତେବେ କିଏ ମୋହର କିଛି ଖରାପ କରିପାରିବ, ମନ୍ଦ କରିପାରିବ? ପ୍ରଭୁଙ୍କ ଠାରେ ବିଶ୍ୱାସ ଭରସା କରି, ମୁଁ କିଏ? ମୁଁ ପ୍ରଭୁଙ୍କର ସନ୍ତାନ ଅଟେ, ପ୍ରଭୁଙ୍କର ଆବୃତ ସ୍ଥାନରେ ମୁଁ ଅଛି, ସେଇ ପ୍ରଭୁ ମୋତେ ପରିଚାଳିତ କରନ୍ତି। ଏଇ ବିଶ୍ୱାସର ସହିତ ଆଗେଇ ଚାଲିବା। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଏହି ସୁନ୍ଦର ଦିନ ଦେଖିବାକୁ ଦେଲ। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମେ ମନୋନୀତ କରିଅଛ। ହଁ ପ୍ରଭୁ, ତା ସକାଶେ ତୁମେ ଯୋଜନା କରିଅଛ। ତୁମରି ସଂକଳ୍ପ ସକଳ ଆମର ମଙ୍ଗଳର ସକାଶେ ଥାଏ। ତୁମରି ସଂକଳ୍ପକୁ ଜାଣିବାକୁ ଏବଂ ତଦନୁସାରେ ପରିଚାଳିତ ହେବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନାରେ ଅଂଶୀ ହେଉଥିବା ପ୍ରିୟ ପରିବାରକୁ ପ୍ରଭୁ ତୁମେ ଜାଣୁଅଛ, ସେହି ପରିବାରର ପ୍ରତ୍ୟେକଟି ଆବଶ୍ୟକତାକୁ ପୂରଣ କରି ଆସୁଅଛ। ଏହି ସମୟରେ ସେମାନଙ୍କର ଯାହା କିଛି ପ୍ରାର୍ଥନା ଅଛି, ଯୀଶୁଙ୍କ ନାମରେ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହଉ, ଏହି ପ୍ରାର୍ଥନା କରୁଅଛୁ। ପ୍ରିୟ, ବିଶେଷ କରି ସ୍ମରଣ କରୁ କରୋନା ଆକ୍ରାନ୍ତ ବ୍ୟକ୍ତିମାନଙ୍କ ସକାଶେ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ପୀଡ଼ିତ ଦୁର୍ବଳ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ତୁମେ ସ୍ପର୍ଶ କର, ତୁମରି ବଳରେ ବଳିଆନ କର। ଯେଉଁ ପରିବାରରେ ଆନନ୍ଦର ଦିନ ଅଛି, ଜନ୍ମଦିନ, ବିବାହ ବାର୍ଷିକୀ ସ୍ମରଣ କରନ୍ତି, କିନ୍ତୁ କୋଭିଡ ପ୍ରୋଟୋକଲକୁ ଦୃଷ୍ଟିରେ ରଖି ତାକୁ ପାଳନ କରିପାରୁନାହାନ୍ତି, କିନ୍ତୁ ପ୍ରଭୁ ସେମାନଙ୍କର ଆନନ୍ଦର ସହଭାଗୀ ତୁମେ ହୋଇ ସେମାନଙ୍କୁ ତୁମେ ଆଶୀର୍ବାଦ କର, ତୁମରି ଗୌରବ ଉଦ୍ଦେଶ୍ୟରେ ବ୍ୟବହୃତ କର। ପ୍ରତ୍ୟେକ ପରିବାରରେ ତୁମେ ଉପସ୍ଥିତ ରହି ଅନୁଗ୍ରହ ପ୍ରଦାନ କର। ଆସନ୍ତାକାଲି ପବିତ୍ର ବିଶ୍ରାମ ବାର, ପବିତ୍ର ମନରେ ପବିତ୍ର ବିଶ୍ରାମ ବାର ପାଳନ କରିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କର। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ବଞ୍ଚିବାରେ ପବିତ୍ର ଆତ୍ମା ତୁମର ଚାଳନା ପ୍ରଦାନ କର ବୋଲି ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁ ଶାନ୍ତି, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଘରେ ଥାଆନ୍ତୁ। ଧନ୍ୟବାଦ, ନମସ୍କାର।